ବନ୍ତ ବ୍ଲକ ରାମଚନ୍ଦ୍ରପୁରଠାରେ କେଶବ ଚନ୍ଦ୍ରଙ୍କ ତ୍ରିଦିବସୀୟ ଯଜ୍ଞ ମହୋତ୍ସବ ଆରମ୍ଭ ହୋଇଛି। ନିମାପଡ଼ା ସ୍ଥିତ ନରେନ୍ଦ୍ର ପୁଷ୍କରିଣୀରୁ 121 କଳସ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ସକାଳେ ପ୍ରଭାତ ଫେରି, କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଭଜନ, ସତ୍ସଙ୍ଗ ପରେ ସନାତନ କେତନ ଉତ୍ତୋଳନ କରାଯାଇଥିଲା। ସେପଟେ ପଣ୍ଡିତ ରଞ୍ଜନ କୁମାର ଦାସ ଓ ପ୍ରକାଶ କୁମାର ଦାସ ଯଜ୍ଞ କାର୍ଯ୍ୟରେ ସମ୍ପାଦନ କରିଥିଲେ। ସନ୍ଧ୍ୟାରେ ପଣ୍ଡିତ ଶକ୍ତିପ୍ରସାଦ ମିଶ୍ର ପୁରୀ ଏବଂ କମଳାକାନ୍ତ ତ୍ରିପାଠୀ କେନ୍ଦ୍ରାପଡ଼ା କେଶବ ଚନ୍ଦ୍ର ଦେବଙ୍କ ଦିବ୍ୟ ପ୍ରବଚନ ରଖିଥିଲେ। ସେପଟେ ଗୌରାଙ୍ଗ ଚରଣ ଜେନା, ନାରାୟଣ ଚନ୍ଦ୍ର ଜେନା, ଜଗନ୍ନାଥ ପ୍ରଧାନ, ଅଗସ୍ତି ସୁଆଁର, ଶରତ କୁମାର ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲା ବେଳେ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗୁଥିବା ଦେଖିବାକୁ ମିଳିଛି।
ବାବୁଲ ଜେନା, ରାମଚନ୍ଦ୍ରପୁର। ଆଜି ଆମର କେଶବ ଠାକୁରଙ୍କର ସତ୍ସଙ୍ଗ ମହୋତ୍ସବ ପାଳନ ହେଉଛି। ଆଉ ଏ ପାଖାପାଖ ନିମପଡ଼ା, ସାନବର୍ଚକିଆ, ସାରାଗଡ଼ିଆ ଆଉ ଗୋବିନ୍ଦପୁର, ଏ ପାଖାପାଖ ଅଞ୍ଚଳ ସାହାଯ୍ୟରେ ଏସବୁ ସତ୍ସଙ୍ଗ ମହୋତ୍ସବ ପାଳନ ହେଉଛି। ଆଉ ଆମର 3 ବର୍ଷ ହେଲା ଚାଲିଲାଣି। ଆଗରୁ ସାଧା ପ୍ଲେନ୍ ହେଉଥିଲା, ଏଥର ଟିକେ ବଡ଼ ଧରଣର ହେଉଛି। ଆଉ ବହୁତ ଖୁସି ଆମେ ପ୍ରଭୁଙ୍କୁ, ଏଭଳି ପ୍ରଭୁଙ୍କୁ ପାଇକି ଆମ ଜୀବନ ସାର୍ଥକ ହେଇଯାଇଛି। ବହୁତ ପ୍ରବଚନ ମହାଶୟ ଆସିବେ, ଆନନ୍ଦ ବଜାର ଆଉ ଏସବୁ ଚାଲିବ। ଆଉ ଠାକୁରକୁ ଦର୍ଶନ କରିବେ, ଆନନ୍ଦ ବଜାର ଆଉ ପ୍ରବଚନର ଭାଗ ନେବେ ଆଉ ପ୍ରସାଦ ସେବନ କରି ଯିବେ। 3 ଦିନ ଧରି ରହିବେ ଗାଁରେ, ରହିକି ବିଦାୟ ନେବେ। ବହୁତ ଦୂର ଆମର ଜିଲ୍ଲାରେ, ଓଡ଼ିଶାରେ ସବୁ ଭାଇ ଭଉଣୀମାନେ ଆସୁଛନ୍ତି ଏଠି। କେଉଁ ଜିଲ୍ଲାରେ ଜଣେ, 2 ଜଣ, 5 ଜଣ, 10 ଜଣ, ଏମିତି ପ୍ରତ୍ୟେକ ଜିଲ୍ଲାର ଲୋକ ଏଠିକି ଆସିବେ, ଆସିକି ପ୍ରଭୁଙ୍କର ଭାଗ ନେଇକି ଯିବେ। ଆଉ
ସରସ୍ୱତୀ ସୁଆର, ରାମଚନ୍ଦ୍ରପୁର। ଇଏ ଆମର ଶ୍ରୀ ଶ୍ରୀ କେଶବ ଚନ୍ଦ୍ର ଠାକୁରଙ୍କର ବାର୍ଷିକ ଉତ୍ସବ, ସତ୍ସଙ୍ଗ ମହୋତ୍ସବ ମଧ୍ୟ। ଆଜି ଆମର ଅଧିବାସ, 108 କଳସ ଶୋଭାଯାତ୍ରା ନିମପଡ଼ା ନରେନ୍ଦ୍ର ପୋଖରୀରୁ କରାହେଲା। ସେଠୁ ଆସିକି ଟିକେ ଖରା ବେଶୀ ହେବାରୁ ଜଳପାନର ବ୍ୟବସ୍ଥା ଅଛି ଭାଇମାନଙ୍କ ପାଇଁ, ପ୍ଲସ୍ ଆମର ଆନନ୍ଦ ବଜାର ବି କମ୍ପ୍ଲିଟ୍। ଏବେ ଆମର ପୂଜାପାଠ ଆରମ୍ଭ ହେବ। ପୂଜାପାଠ ପରେ ରାତିକି ସତ୍ସଙ୍ଗ ହେବ। ସତ୍ସଙ୍ଗରେ ଆମର ମେନ୍ ମେନ୍ ପ୍ରବଚକମାନଙ୍କର ସବୁ ବ୍ୟବସ୍ଥା କରାଯାଇଛି, ସିଏ ସବୁ ପ୍ରବଚନ ଦେବେ। ରାତିକି ବି ଆନନ୍ଦ ବଜାରର ବ୍ୟବସ୍ଥା ଅଛି। ପୁଣି ଆଜି ଆଉ ସୂର୍ଯ୍ୟ ପୂଜାର ସମୟ ନାହିଁ, କାଲି ସକାଳୁ ସୂର୍ଯ୍ୟ ପୂଜାର ହେବ, ତାପରେ ହୋମ, ତାପରେ ଠାକୁରଙ୍କର ପୂଜାବିଧି, ତାପରେ ଆନନ୍ଦ ବଜାର, ରାତିକି ସତ୍ସଙ୍ଗ। ପ୍ରବଚକମାନେ ପ୍ରବଚନ ଦେବେ। ତାଙ୍କର ଅନୁଭୂତି ବହୁତ, ତାକୁ ଆମେ ତ ଏଇକ୍ଷଣି ପୂଜାରେ ବସି ମୁଁ କହିପାରିବୁନି। ଆଉ ସେ ଠାକୁରଙ୍କୁ ଆମେ ପାଇଛୁ ଏତିକି, ମାନେ ବହୁତ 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 ଖୁସି ହେଉଛୁ ଆମେ।
ଆମେ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରୁ ଆସିଛୁ। ଆମର ଆଶ୍ରମର ପୂଜକ। ଆଉ ଏ ଗାଁକୁ ଆମେ ଆସିଲୁଣୁ, 3 ବର୍ଷ ହେଲାଣି ଆମେ ଆସିଛୁ। ଆଗରୁ ବି ସେଠି ସତ୍ସଙ୍ଗ ଚାଲିଥିଲା। ଏଠି ଭାରି ଭଲ ଲାଗେ, ଗାଁ ଲୋକଙ୍କର ଏକତା ଆଉ ଗାଁ ଲୋକର ସହାନୁଭୂତି ଆଉ ଭାଇମାନଙ୍କର ଆଗ୍ରହ ଉତ୍ସାହଟା ଆମକୁ ଏଠି ଭଲ ଲାଗେ। ଆଉ ଏଠି ପ୍ରତିବର୍ଷ ହେଉଛି, ଏ ବର୍ଷ ବି ମଧ୍ୟ 3 ବର୍ଷ 3 ଦିନିଆ ସତ୍ସଙ୍ଗ ହେଉଛି। ଆଜି ସକାଳୁ ଅଧିବାସ ହେଲା, ସନ୍ଧ୍ୟାବେଳକୁ ସତ୍ସଙ୍ଗ ହେବ। ଆମେ 3 ଜଣ ଆସୁ ଆଉ ବହୁତ ଭଲ ଲାଗେ ଏଠି ଆମର ଭାଇମାନଙ୍କର ସାହାଯ୍ୟ ସହଯୋଗଟା ଆଉ ଭାଇ ଭଉଣୀମାନଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗ ଆଉ ଗାଁର ଉତ୍ସାହିତଟା ଆମକୁ ବହୁତ ଭଲ ଲାଗେ। 108 କଳସ ଘାଟକୁ ଯାଇଥିଲା। 108 କଳସ ପୂଜା ହେଇକରି ଆମର ମଣ୍ଡପକୁ ବିଜେ କଲେ। ଠାକୁରେ ବି ଆଜି ଆମର ମଣ୍ଡପକୁ ବିଜେ କଲେ। ଆଜି ଆମର କଳସ ହୋମ ହେବ। ଆଉ ନରେନ୍ଦ୍ର ପୋଖରୀରୁ କଳସ ଯାତ୍ରା ଆସିଲା। ବର୍ତ୍ତମାନ ଆମର କଳସ ପୂଜା ହେବ, ଠାକୁରଙ୍କର ପୂଜା ହେବ, ହୋମ ହେବ। କାଲି ସେ ସକାଳୁ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ହେଇକି ହୋମ ହେବ। ହୋମ ହେଇକିରି ଠାକୁରଙ୍କ ପୂଜା, ପ୍ରଭାତ ଫେରି ବିଶ୍ୱ ସାରା ହେବ। ଲାଷ୍ଟ ଦିନ ସେ ସକାଳୁ ଆମର ସୂର୍ଯ୍ୟ ପୂଜା ହେବ। ତାପରେ ଆମର ଠାକୁରଙ୍କ ବିଗ୍ରହ ପୂଜା ହେଇକି ସନ୍ଧ୍ୟା 12ଟା ବେଳକୁ ଖେଚୁଡ଼ି ପୂଜା, ଧୂପ ହେଇକି ସନ୍ଧ୍ୟାବେଳକୁ ସତ୍ସଙ୍ଗ ମହୋତ୍ସବ, ତାପରେ ଉଦଯାପିତ।
କବିତା ମଞ୍ଜରୀ ମାଝୀ, ଲୁଣିପଦା, ବାଲେଶ୍ୱର। ଠାକୁରଙ୍କର ତ ମାନେ 98 ମସିହା କତିରୁ ଆମେ ଠାକୁରଙ୍କୁ ଦେଖିଲୁ ସ୍ଥୂଳ ଶରୀର। ମାନେ ଠାକୁରଙ୍କୁ ଧାରା ନ ନେବା ପୂର୍ବରୁ ପ୍ରଭୁଙ୍କୁ ଆମେ ଦେଖିଲୁ ଯେ ମାନେ ଗୋଟେ ବିପଦରେ ପଡ଼ିଥିଲି। ସେ ବିପଦରେ ଆସିକି ମୋତେ ରାତିର ଦେଖିକିରି ଗୁଡ଼େଇ କଲେ, ତୁମର କିଛି ଅସୁବିଧା ହେବନି, ତୁମେ କାହିଁକି ଏତେ ଚିନ୍ତା କରୁଛ, ତୁମର କିଛି ହେବନି। ହଠାତ୍ ଦେଖିଲା ବେଳକୁ ଗୋଟେ ଧୋତି ପିନ୍ଧିଛନ୍ତି, ଗୋଟେ ଧୋତି ଓଢ଼ିକିରି ଛିଡ଼ା ହେଇକିରି ମୋ ମୁଣ୍ଡରେ ହାତ ମାରିଦେଇ କହିଲେ, ତୁମକୁ ଯିଏ ହଇରାଣ କରିଛନ୍ତି, ଦେଖ ଏଇ 15 ଦିନ ଭିତରେ ତାଙ୍କର କ'ଣ ହେଉଛି। ମୁଁ ସେତେବେଳେ ଧାରା ନେଇନଥାଏ। ଦେଇକି ମାନେ କିଏ କହିଦେଇଗଲେ, ସେଇଠୁ ଦେଖିଲା ବେଳକୁ ତା 15 ଦିନ ଭିତରେ ଆମେ ଧାରା ନେଲୁ। ଠାକୁର କି ଆମେ ତ ସବୁବେଳେ ପଥର ମୂର୍ତ୍ତି ପୂଜା କରି ଆସୁଛୁ, କିନ୍ତୁ ମଣିଷ ଠାକୁର ଆମେ କେବେ ଦେଖିନଥିଲୁ।
ସେତେବେଳେ ଦେଖିଲା ବେଳକୁ ଧାରା ଯେତେବେଳେ ନେଲୁ, ସେତେବେଳେ ଯାଇଛୁ ଜଣକା ଘରେ ପ୍ରଭୁ ଧାରା ଦଉ ମାନେ ଦର୍ଶନ ଦେଉଛନ୍ତି। ଅଲଗା ଆଡ଼େ ଆମର ଫର୍ମ ଫିଲ୍ଅପ୍ ଚାଲିଛି। ମୋ ସ୍ୱାମୀ ଯାଇଛନ୍ତି ଫର୍ମ ଫିଲ୍ଅପ୍ କରିତେ। ମୁଁ ତିନିଟା ଛୁଆଙ୍କୁ ନେଇକରି ଯାଇଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେମିତି ଠାକୁରେ ଯାଇକି ଗୋଟେ ଜଣେ 8 ବର୍ଷ, ଜଣେ 6 ବର୍ଷ, ଗୋଟେ 6 ମାସ, ତିନିଟା ଛୁଆଙ୍କୁ ନେଇଛି। ଏଇ ବୈଶାଖ ମାସ ଖରାରେ ଲାଇନ୍ ବହୁତ ଧାଡ଼ି ଲାଗିଛି। ଯଦି ଧାଡ଼ି ଲାଗିଛି, ସେଇଠି ଗଲାବେଳକୁ ଲାଇନ୍ର ଛିଡ଼ା ହେଇଛୁ। ଛିଡ଼ା ହେଲା ବେଳେ ବହୁତ ବିରକ୍ତ ଲାଗିଲାଣି, ଦେଇକି ପଳେଇଗଲୁ, ଭିତରକୁ ଚାଲିଗଲୁ, ଗୋଟେ ଅଲଗା ବାଟେ ଚାଲିଗଲୁ। ଚାଲିଗଲା ବେଳକୁ ମଣୋହି ଚାଲିଛି। ମଣୋହି ଚାଲିଲା ପରେ ଗୋଟେ ସ୍ତ୍ରୀ ଲୋକ କିସ କରିଛି ନା, ଭୋଗ ଲଗେଇ ଚାଲି ଆସିଛି। ଆମେ ଠାକୁର ବୋଲି କହି ତାକୁ ଜରାଇଲୁ। ସିଏ କହିଲେ ନା, ମୁଁ ଠାକୁର ନୁହେଁ, ପ୍ରଭୁ ଭିତରେ ଅଛନ୍ତି, ମଣୋହି କଲେ ତୁମକୁ ଦର୍ଶନ ଦେବେନି, ବର୍ତ୍ତମାନ ଫେରିଯାଅ। ଫେରି ଆସିଲା ବେଳକୁ ପଳେଇ ଆସୁଛୁ ମା ଛୁଆ ଦେଇକିରି ପ୍ରଭୁ ହାତ ଠାରିକି ଡାକୁଛନ୍ତି ଆସ ବୋଲି। ଗଲା ବେଳକୁ ଯେଉଁ ଯିଏ ଠାକୁରଙ୍କୁ ଆମେ ଦେଖିଥିଲୁ ସେଇ ଠାକୁର ଦେଖିକି କାନ୍ଦିଲୁ, କାନ୍ଦି ଗୋଡ଼ ତଳେ ପଡ଼ିଲୁ। ଠାକୁର ଧଣ୍ଡା ଦେଲେ, ଆଣିଲୁ। ସେଇଠୁ ବୋଲିକି ପ୍ରଭୁଙ୍କର ତ ମହିମା ନାହିଁ ଆଉ କିଛି। ବହୁତ ଖୁସି ତାଙ୍କୁ ପାଇକି, ଆମେ ଭଗବାନଙ୍କୁ ତ ପାଇଛୁ, ଆଉ କ'ଣ କହିବୁ? ଯିଏ ଜଗନ୍ନାଥ ସିଏ ତ କେଶବ। ଆଉ ବାଇକରେ ଆସିଛୁ ବାଲେଶ୍ୱରରୁ, ଆଉ ଯେଉଁଠି ଆମ ଠାକୁରଙ୍କର କାର୍ଯ୍ୟକ୍ରମ ହୁଏ ଆମେ ଯାଉ।
Bureau report, Rio news.